ସୁପ୍ରଭାତ ପିଲାମାନେ, ପୂର୍ବ କାଳାଂଶରେ ଆମେ ଉପାଧାର ଗୁଣନ ପଢ଼ିଥିଲେ। ଆଜି ଆମେ ତିନୋଟି ସଂଖ୍ୟାର ଗୁଣନ ପଢ଼ିବା। ଦେଖିବା, 12 ଗୁଣନ 13 ଗୁଣନ 14 ଦେଇଛି। ତାକୁ ଦୁଇଟା ପ୍ରଣାଳୀ ଦେଇଛି, ଗୋଟେ ଧାଡ଼ି ପ୍ରଣାଳୀ ଦେଇଛି, ଆଉ ଗୋଟେ କି ପ୍ରଣାଳୀ ଦେଇଛି? ସ୍ତମ୍ଭ ପ୍ରଣାଳୀ ଦେଇଛି। ଦେଖିବା, 12 ଗୁଣନ 13 ଗୁଣନ 14। ଏଠି ସ୍ତମ୍ଭ ପ୍ରଣାଳୀରେ ଆମର ଏଠି ଆଧାର କେତେ? ଏଠାରେ ଆଧାର 10 ହୋଇଥିବାରୁ ପ୍ରଥମ ଭାଗ ଏଠି ଆଧାର କେତେ? 10। 10 ହେନେ ଆଧାର ଯଦି 10 ହେଲା, ଦେଖିବା ଏଇ ସ୍ତମ୍ଭ ପ୍ରଣାଳୀ 12 ମିଶାଣ 2, ତାହେଲେ ଆଧାରରୁ କେତେ ଅଧିକା ଅଛି? 2 ଅଧିକା ଅଛି। 13ରୁ କେତେ ଅଧିକା? 13 ହେନେ ଆଧାର ଠାରୁ କେତେ ଅଧିକା ଅଛି? 3 ଅଧିକା। 14 ଅଛି, ଆଧାର ଠାରୁ କେତେ ଅଧିକା ଅଛି? 4 ଅଧିକା ଅଛି। ପ୍ରଥମ ଭାଗ ଆମର କାମ କ'ଣ? ଏଇ ଯେଉଁ ଅଧିକା ଅଛି 2 ଗୁଣ 3 ଗୁଣ 4, ତାହେଲେ ଟୋଟାଲ୍ ଗୁଣିନେ କେତେ ହେଲା? 24। 24 ରହିଲେ ଏଠି ଆମେ 4 ଲେଖିକି 2 ହାସିଲ ରଖିବା। ରଖିଲେ ଦ୍ୱିତୀୟ ଭାଗରେ ଆମର କାମ କ'ଣ? ସେଇ 2 ଗୁଣନ 3, 3 ଗୁଣନ 4, ପୁଣି 4 ଗୁଣନ 2 କଲେ। କଲା ପରେ 2 ଗୁଣନ 3 6, 3 ଗୁଣନ 4 12, 4 ଗୁଣନ 2 8, ଟୋଟାଲ୍ କେତେ ହେଲା? 26। 26 ହେଲେ ଏଇଠି 6 ଲେଖିକି 2ଟାକୁ ଆମେ କ'ଣ କରିବା? ହାସିଲ ରଖିବା। ତୃତୀୟ ଭାଗରେ ଆମର କାମ କ'ଣ? ଏଇ ଯେଉଁ 12 ମିଶାଣ 3 କଲେ କିମ୍ବା 4, 12 3 ମିଶାଇ ପାରିବା କିମ୍ବା 4 ମିଶାଇ ପାରିବା, କିମ୍ବା 13ରେ ଆମେ କ'ଣ କରିବା? 12 3 ମିଶାଇଲେ ପୁଣି 4 ମିଶାଇଲେ, କିମ୍ବା ଯଦି 12 ଏଇ ଦୁଇଟା ମିଶାଇ ଦେଲେ 13 କ'ଣ କରିବା? 13 2 ମିଶାଇବା କିମ୍ବା 4 ମିଶାଇବା। ଦେଖ, ଏଇଠି 12 ଅଛି ନା, 3 କିମ୍ବା 4 ମିଶାଇବା, 3 ଆଉ 4 ମିଶାଇବା ଏବଂ 13ରେ କ'ଣ ମିଶାଇବା? 2 ଆଉ 4 ମିଶାଇବା। ପୁଣି ଯଦି ସେଟା ନହେଲେ ଆମେ 14ରେ କ'ଣ ମିଶାଇବା? 3 2 ମିଶାଇବା। ଏଇ ଦେଖ, ତିନୋଟି ଦେଇଛି, କିମ୍ବା କିମ୍ବାରେ ଦେଇଛି, ଯେଉଁଟା ଆମେ ଗୋଟେ ମିଶାଇଲେ ଆମର ହେବ। ମିଶାଇଲା ପରେ ତାର ସମସ୍ତଙ୍କର ଯୋଗଫଳ କେତେ ହେବ? 19 ହେବ। 19 ହେଲା ପରେ ଆମେ କ'ଣ କରିବା? ଏଠି 9 ଲେଖିକି ଏଠି 1 ହାସିଲ ରଖିବା। ତାପରେ ଆମର କାମ କ'ଣ? ଏଠି 4 ଲେଖିଲେ, 2 ହାସିଲା ଯାଇକି ଏଠି ମିଶିଗଲା, 8 ହେଇଗଲା। ଏଇଠି ଲେଖିଲେ 8, ଏଇ 2 ହାସିଲା ଯାଇକି 9ରେ ମିଶିଲା, କେତେ ହେଲା? 11। 11 ହେଲେ 1 ରହିକି ପୁଣି 1 ହାସିଲ ଥିଲା, ମିଶିଗଲା, ହେଇଗଲା କେତେ? 2। ତାହେଲେ 2 1 8 4। ଧାଡ଼ି ପ୍ରଣାଳୀ ଠିକ୍ ସେଇଭଳିଆ ଏଇ ସୋପାନ ଅନୁସାରେ କରିକି ଆମେ ଏଠି ଲେଖିଲେ କେତେ? ଏଠି ରହିଲା ଯେମିତି 19, 26, 24 କରିକି ତାକୁ କ'ଣ କରିବା? ଯେମିତି ଏଇଠି 19ରେ କଲେ, ଏଇ ଯେଉଁ 4 ଅଛି, 4 ଲେଖିଲେ, 6ରେ 2 ମିଶିଗଲା, 8 ହେଇଗଲା, 19ରେ 2 ମିଶିଲା, 21 ହେଇଗଲା। ଧାଡ଼ି ପ୍ରଣାଳୀ ବି ଏଭଳି କରିବା। ତାପରେ ଦେଖିବା 9 ଗୁଣନ 8 ଗୁଣନ 12। ଆଧାର ଯଦି 10 ହେଲା, ତାହେଲେ 10ରୁ ଆଧାର ଏଇ ଯେଉଁ 9 ଅଛି କେତେ କମ୍? 1 କମ୍, 1 ଋଣାଙ୍କ 8 2 କମ୍, 12 2 ଅଧିକା। ସେଇଟା କେମିତି ଆମେ କରିବା? ପ୍ରଥମ ଭାଗ ଆମର କାମ କ'ଣ ଏଠି? ଏଇ ଯେଉଁ 9 ଦେଖିବା, ପ୍ରଥମ ଭାଗରେ କାମ କ'ଣ? ଋଣାଙ୍କ 1 ରହିଛି, ସେଇ ଋଣାଙ୍କ 1କୁ କ'ଣ କରିବା? 1 ସହିତ ଋଣାଙ୍କ 2କି ଗୁଣିବା, ତ ଗୁଣନ 2, ଏଇ ଯେଉଁ ସାଧାରଣ ଅଙ୍କ ଟୋଟାଲ୍ କେତେ ହେଲା? 4। ତାପରେ ଆମ ଦ୍ୱିତୀୟ ଭାଗରେ କ'ଣ କରିବା? ଋଣାଙ୍କ 1 ସହିତ ଋଣାଙ୍କ 2 ଗୁଣି, ଏଇ ଋଣାଙ୍କ 1 ସହିତ ଋଣାଙ୍କ 2 ଗୁଣିବା, ଋଣାଙ୍କ 1 ସହିତ ସାଧାରଣ ଅଙ୍କ 2କି ଗୁଣିବା, ପୁଣି ଋଣାଙ୍କ 2 ସହିତ କ'ଣ କରିବା? ସାଧାରଣ ଅଙ୍କକୁ ଗୁଣିବା। କଲେ ଏଇଭଳିଆ କଲା ପରେ ଆମର କାମ କ'ଣ? ପୁଣି ସାଧାରଣ ଅଙ୍କ ସହିତ ଋଣାଙ୍କ 1 ଗୁଣିବା। ଗୁଣିଲା ପରେ 2 ଋଣାଙ୍କ 1ରେ ଋଣାଙ୍କ 2 ଗୁଣିଲେ କେତେ ହେବ? 2 ହେବ। ତାପରେ ତାକୁ ମିଶାଣ ଚିହ୍ନ ଦେବା। ଦେଲା ପରେ ସାଧାରଣ ଅଙ୍କ ଗୋଟେ ଋଣାଙ୍କ ଅଙ୍କରେ ମିଶିଲେ ଋଣାଙ୍କ ଅଙ୍କ ହେଲା। ପୁଣି କ'ଣ କଲେ? 2ରେ ଗୋଟେ ଋଣାଙ୍କ 1 ଅଛି, ଋଣାଙ୍କ 2 ହେଲା। ତାହେଲେ ଟୋଟାଲି କେତେ ହେଲା? ଯେ ଏଠି 2 ମିଶାଣ ଏଠି ଋଣାଙ୍କ 4 ଅଛି, 4ରୁ 2 ଗଲା, ମିଶିଗଲା। ଏଇଠୁ ଯେତେବେଳେ ଆମେ 2 ସାଧାରଣ ଅଙ୍କ କ'ଣ କଲେ? ବିୟୋଗ କରିଦେଲେ, ଆଉ ରହିଲା କେତେ? ଋଣାଙ୍କ 2, ଋଣାଙ୍କ 2, ଋଣାଙ୍କ 2, 4 ଋଣାଙ୍କ। ବର୍ତ୍ତମାନ ତୃତୀୟ ଭାଗର କାମ କ'ଣ? ଏଇଠି ଆମର 9 ଥିଲା, 9 ଫେଡ଼ାଣ 2, ଯେଉଁ ଏଇ 9 କିମ୍ବା 9 ଫେଡ଼ାଣ 2 ମିଶାଣ 2 ହେବ, କିମ୍ବା 8ରୁ କ'ଣ ହେବ? 1 ଫେଡ଼ା ହେବ, 2 ମିଶା ହେଇପାରିବ, କିମ୍ବା 12ରେ କ'ଣ ହେବ? 2 ଫେଡ଼ିବା, 1 ଫେଡ଼ି ପାରିବା, ହେଲେ କେତେ ହେବ? 9 ହେବ। ତାହେଲେ ଆମର ଉତ୍ତର ଏଇଠି କେତେ ହେବ? ଏଇଠି ଦେଖିବା ଉତ୍ତର, ଏଠି 9 ବାହାରିଛି। ପ୍ରଥମ ସୋପାନରେ କେତେ ବାହାରିଲା? ପ୍ରଥମ ଭାଗରେ 4, ଦ୍ୱିତୀୟ ଭାଗରେ ରହିଛି 4 ଋଣାଙ୍କ, ତୃତୀୟ ଭାଗରେ 9। ତାମାନେ 9 4 ଋଣାଙ୍କ ହେଲେ 864 ଅଛି। ଆମର ଋଣାଙ୍କ ଦେଇଛି, ଋଣାଙ୍କ ହେଲେ ଆମର କ'ଣ? ଏଠି ଋଣାଙ୍କ ଦେଇଛି, 4ରେ 4 ରହିଲା, 4 ଋଣାଙ୍କ 6, 9 ଅଛି, 1 ବିୟୋଗ କଲେ କେତେ ହେବ? ଗୁଣଫଳ 864।
ସେମିତି 100କୁ ସଂଖ୍ୟାକୁ ଆଧାର କରି ତିନୋଟି ସଂଖ୍ୟାର ଏକାଠି ଗୁଣନ କରିବା। ସେଠି ଆଧାର 10ରେ କରିଥିଲେ, ଏଠି 100କୁ ଆଧାର କରି କରିବା। 105 ଅଛି, ଆଧାରଠାରୁ 5 ଅଧିକା ମିଶାଣ 5, 7 ଅଧିକା ମିଶାଣ 7, 3 ଅଧିକା ମିଶାଣ 3। 100 ଅଛି, 100 ମିଶାଣ 5 ମିଶାଣ 7 ମିଶାଣ 3 ବା 5 ଗୁଣନ 7 ମିଶାଣ 7 ଗୁଣନ 3 ମିଶାଣ 3 ଗୁଣନ 5, ତାପରେ ସମାନ 5 ଗୁଣନ 7 ଗୁଣନ 3। ଟୋଟାଲି ମିଶିଗଲେ କେତେ ହେଲା? 7 5 12, 3 15, ଇଏ 100, 115। ତାପରେ ଏଇଟା 7 5 12, 7 3 10, 12 10 କେତେ ହେଉଛି? 7 5, 7 ପଞ୍ଚା 35। ଏଇଟା କେତେ ହେବ? 7 ଗୁଣନ 5 35, 7 ତିରି 21, 3 ପଞ୍ଚା 15। ଏଇ ସବୁ ଏତିକୁ କ'ଣ କରିବା? ମିଶାଇବା। ମିଶାଇଲା ପରେ ଅଛି, ତାପରେ କ'ଣ କରିବା? 5 ଗୁଣନ 7 ଗୁଣନ 3, 7 ପଞ୍ଚା 35, ତିରି କେତେ? 105। ତାହେଲେ ଏଇଠି 0 5 ରହିକି 1 ଏଇଠି ହାସିଲ ରହିଲା। ଏଇଟା ଯେଉଁ ତିନିଟା ସାରା ଆମେ ମିଶାଇଥିଲେ କେତେ ହେବ? ଏଇଟା 7 71 ହେଲା। ବର୍ତ୍ତମାନ ତାକୁ କ'ଣ କରିବା? 0 5 ଲେଖିଦେଲେ, ଏଇ 1 ହାସିଲଟାକୁ 71 ହେନେ 72 ହେଲା, 115। ଜାଣିଲେ ତିନୋଟି। ସେହିପରି ଋଣାଙ୍କ ଇଏ ଦେଖିବା। 100 ଆଧାର ଅଛି, 3 କମ୍ ଅଛି, 4 କମ୍ ଅଛି, ଏଟାରେ କେତେ କମ୍ ଅଛି? 6 କମ୍ ଅଛି। ମାନେ 97ରୁ 4 ଫେଡ଼ିବା, ତାପରେ 6 ଫେଡ଼ିବା। ତାପରେ କ'ଣ କରିବା? 3 ଋଣାଙ୍କ 4 ଋଣାଙ୍କ 4 ଋଣାଙ୍କ 6 ଋଣାଙ୍କ ମିଶାଣ 6 ଋଣାଙ୍କ 3 ଋଣାଙ୍କ, ତାପରେ ସମାନ 3 ଋଣାଙ୍କ 4 ଋଣାଙ୍କ 6 ଋଣାଙ୍କ। ଦେଖିବା କେଉଁଟା କ'ଣ ହେବ। 97ରୁ 4, 6 4 10 ହେନେ ଆଉ କେତେ ରହିବ? 87 ରହିଲା। ଏଠି କ'ଣ? 3 4, 3 ଗୁଣନ 4 ହେଇଗଲା କ'ଣ? ସାଧାରଣ ଅଙ୍କ ହେଇଗଲା 12 ଋଣାଙ୍କ ମିଶାଣ 4 6 24 ହେଇଗଲା, 6 ତିରି 18, 3 ଚଉ ଏଇଟା 18 ହେଇଗଲା। ଏଇ ତିନିଟା ସାରକୁ ମିଶାଇ ଦେଲେ ହେଇଗଲା 54। ବର୍ତ୍ତମାନ ଏଇ ତିନିଟା ସାରା ଗୁଣିବା। 6 ଚଉ 24, ତିରି 72। ତାହେଲେ 72ଟା କିନ୍ତୁ ଋଣାଙ୍କ ହେବ, କାରଣ ଏଇଠି ଦୁଇଟା ସାରା କ'ଣ ଋଣାଙ୍କରୁ ଋଣାଙ୍କ ସାଧାରଣ ଅଙ୍କ ହେଇଥିଲା, ପୁଣି ସାଧାରଣ ଅଙ୍କରେ ଋଣାଙ୍କ ହେଲେ ଆମର ଋଣାଙ୍କ ହୁଏ, 72 ଋଣାଙ୍କ। ବର୍ତ୍ତମାନ ଏଇ ଋଣାଙ୍କର ଆମେ ସାଧାରଣ ଅଙ୍କ କେମିତି ପ୍ରକାଶ କରିବା? 2 ଋଣାଙ୍କଟା 8, 7 ଋଣାଙ୍କ 2, 4 ଅଛି 3 ହେବ, 5 5 7 8। ତାହେଲେ ଜାଣିଲେ ଆମେ କେମିତି କରିବା। ତାପରେ ଦେଖିବା 1000କୁ ଆଧାର କରି ଆମେ ତିନୋଟି ସଂଖ୍ୟାର ଗୁଣନ କରିବା। ଆଧାର 100 ଅଛି, ଆଧାର ଠାରୁ କେତେ ଅଧିକା ଅଛି? ଏଠି 2 ଅଛି, ଏଠି 3 ଅଛି, ଏଠି 4 ଅଛି। ତାହେଲେ 1009 0 26, ସେ ଯେଉଁ ହିସାବରେ ଆମେ ସିଧାସଳଖ ଏଇଟା କରିବା। 1009, ତାମାନେ 1002ରେ ଆମେ କ'ଣ କରିବା? 3କୁ ମିଶାଇବା, ତାପରେ 4କି ମିଶାଇଲେ 1009 ହେଇଗଲା। ତାପରେ କାମ ଆମର କ'ଣ? 2 ଗୁଣନ 3 ଗୁଣନ 4 କରିକି ସେଇ ହିସାବରେ ଆମେ ଏଇଟା କରିବା, 24 ହେବ। ତାପରେ ଆମର କ'ଣ ହେଲା? 1000 ଏଇ ସଂଖ୍ୟାଟି ବାହାରିବ। ସେମିତି 1000କୁ ଆଧାର ନେଇକି ଆମେ କରିବା, ଦେଖିବା। ସେମିତି ଋଣାଙ୍କ ଇଏରେ ଦେଇଛି, ଦେଖିବା। 1000 ଆଧାର ନେଲେ 997 ଋଣାଙ୍କ 3, 1004ରେ 4 ମିଶାଇଦେଲେ ଏଠି ଋଣାଙ୍କ 4 ହେଇଛି। ଏଇ ଭାବରେ ଆମେ କରିବା। ଋଣାଙ୍କ ହିସାବରେ ଆମେ କରିଛନ୍ତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି। ସେହିପରି 10କୁ ଆଧାର କରି ଚାରୋଟି ସଂଖ୍ୟାର ଗୁଣନ ଏଇଠି ଟିକେ ଦେଖିବା। 11 ଗୁଣନ 12 ଗୁଣନ 13 ଗୁଣନ 14। 11 ହେନେ ଆଧାର 10 ହେନେ କେତେ ଅଧିକା ଅଛି? 1 ଅଧିକା ଅଛି। 12 ଅଛି, କେତେ ଅଧିକା ଅଛି? 2 ଅଧିକା ଅଛି। 13 ହେନେ 3 ଅଧିକା, 4, 14 ହେନେ 4 ଅଧିକା ଅଛି। ତାହେଲେ 1 ଗୁଣନ 2 ଗୁଣନ 3 ଗୁଣନ 4, ଟୋଟାଲ୍ କେତେ ହେଲା? 24। ତାହେଲେ 4 ରଖିକି 2 ହାସିଲ ରଖିଲେ। ଦ୍ୱିତୀୟ ଭାଗରେ କ'ଣ? 1 ଗୁଣନ 2, 2 ଗୁଣ, ତାପରେ 3, 1 ଗୁଣନ 2 ଗୁଣନ 3 ମିଶାଣ 2 ଗୁଣନ 3 ଗୁଣନ 4 ମିଶାଣ 3 ଗୁଣନ 4 ଗୁଣନ 1 ମିଶାଣ 4 ଗୁଣନ 1। ତାମାନେ ପ୍ରତ୍ୟେକ ସଂଖ୍ୟା ପ୍ରତ୍ୟେକ ସଂଖ୍ୟା ସହିତ ଆମେ ଗୁଣନ କରିବା, ଯେଉଁ ଅଧିକା ଅଧିକା ଅଛି। ତାପରେ 6 24 ମିଶାଇ ଦେଲେ ହେଇଗଲା କେତେ? 50। 0 ରଖି 5 ହାସିଲ ରଖିଲେ। ତାପରେ ସେ ତାପର ଭାଗରେ କ'ଣ କରିବା? 1 ଗୁଣନ 2 ମିଶାଣ 1 ଗୁଣନ 3 ମିଶାଣ, ଏଇଭଳି ଭାବରେ ଗୁଣିବା। ଗୁଣିଲା ପରେ ଆମେ କ'ଣ କରିବା? 35 ହେବ। 35 ହେଲେ 5 ରଖିକି 3 ହାସିଲ ରଖିବା। ଚତୁର୍ଥ ଭାଗରେ କ'ଣ କରିବା? 11 2 ମିଶାଇବା, 3 ମିଶାଇବା, 4 ମିଶାଇବା, କିମ୍ବା 12 1 3 4। ଏଇଠି ଯେଉଁ ଅଧିକା ଥିଲା, 11 ଆମେ 2 ମିଶାଇବା, 3 ମିଶାଇବା, 4 ମିଶାଇବା, କିମ୍ବା 12 1 ମିଶାଇବା, 3 ମିଶାଇବା, 4 ମିଶାଇବା, କିମ୍ବା 13ରେ 2 1 4 ମିଶାଇବା, 14ରେ 3 2 1, ଏଇଭଳି ଭାବରେ ମିଶାଇବା। ମିଶାଇଲା ପରେ କେତେ ହେଉଛି? 20। ତାପରେ କ'ଣ କରିବା? ଆମେ ଯେଉଁ ହାସିଲ ରଖିଥିଲେ, ହାସିଲ ରଖି ତାକୁ କ'ଣ କରିବା? 24 ହେନେ ଏଇଠି 4 ଲେଖା ହେଲା, 2 ଯାଇକି 0 ମିଶିଲା 2, 5। ଏଇଠି କେତେ ଥିଲା? 5, 5ରେ 5 10, 1 ରହିଲା, 3 1 4, ଏଠି 24। ତାହେଲେ ଆମେ ଜାଣିଲେ କେମିତି 4। ବର୍ତ୍ତମାନ ଏଇଠି ଯେଉଁ ପ୍ରଶ୍ନାବଳୀ ଆମର ଦେଇଛି ଦେଖିବା। ପ୍ରଶ୍ନାବଳୀ କରିକି ମୋ ପାଖକୁ ଘର ପାଠ କରିକି ପଠାଇବା। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590, ଏଇ ନମ୍ବରରେ ମୋତେ ଘର ପାଠ କରି ପଠାଇବେ।